ଭବାନୀ, ପିଏ କ'ଣ କହିଲେ? ବିଷ୍ଣୁ ସହିତ ତାଙ୍କର କଥା ହେଇଛି ତ?
ନାଇଁ, ବିଷ୍ଣୁ ସହିତ କଥା ହେଇନାହାନ୍ତି।
ତାହେଲେ ଏମିତି ତ ନୁହଁ ବିଷ୍ଣୁ ଫେରିନି ବୋଲି ପ୍ରିୟାକୁ ଯଦି ବ୍ୟସ୍ତ ଲାଗୁଛି, ତା ପଛେ ନିଶ୍ଚୟ କିଛି ସଂକେତ ଅଛି। ମୋ ନାତିଆ କୋଉଠି କିଛି ଅସୁବିଧାରେ ପଡ଼ିନି ତ?
ଆଚ୍ଛା, ମୁଁ କ'ଣ କହୁଛି କି ଗୋଟେ କାମ କରିବା, ସମସ୍ତେ ଆମେ ମିଶିକି ଚାଲ ବିଷ୍ଣୁଙ୍କୁ ଖୋଜିବା।
ହଁ, ଆମେ ସମସ୍ତେ ଖୋଜିବାକୁ ଯିବା। ଆଉ ହଁ, ମୁଁ ଗୋଟେ କାମ କରୁଛି, ମା ଆଉ ପଲ୍ଲବୀ ଦିଦି ସେ ଦି ଜଣଙ୍କୁ ବି ଫୋନ୍ କରି କହିଦେଉଛି, ସେମାନେ ବି ଯାଇ ଖୋଜିବା ଆରମ୍ଭ କରନ୍ତୁ। ଆଉ ଆମେ ସମସ୍ତେ ଯାଇ ଅଲଗା ଅଲଗା ଜାଗାରେ ଖୋଜିବା। ଆଉ ବିଷ୍ଣୁ କୋଉଠି ଅଛନ୍ତି ସେ ବିଷୟରେ ଯଦି କାହାକୁ ବି ଜଣାପଡ଼େ, ଆମେ ଗାଁରେ ଯୋଉ ମନ୍ଦିର ଅଛି ସେଇଠି ଭେଟ ହେଲା ପରେ ଜଣେଇବା। ଠିକ୍ ଅଛି?
ହଁ, ସେୟା କରିବା। ଆପଣମାନେ ଏଥର ସମସ୍ତେ ଘରକୁ ଯାଆନ୍ତୁ। ଅମୃତା, ତୁ ମାଆଙ୍କ ସହିତ ଘରେ ରହ, ଆମେ ଯାଇ ଦେଖୁଛୁ ବିଷ୍ଣୁ କୋଉଠି ଅଛି। ଚାଲ।
ସାର୍, ଆ ଗାଡ଼ି ବାହାରେ ରୋଡ଼ ଉପରେ ଅଛି।
ଗୋଟେ କାମ କର, ତା ପକେଟ ଚେକ୍ କର। ତା ପକେଟ ନିଶ୍ଚୟ ଗାଡ଼ିରେ ଚାବି ଥିବ।
ଏବେ ଆମେ ଏହାର କ'ଣ କରିବା ସାର୍? ଇଏ ତ ଭବାନୀ ଦେବୀଙ୍କ ପୁଅ।
ଜାଣିଛି, ଇଏ କିନ୍ତୁ ହୋସକୁ ଆସିଗଲେ ମୋ ହୋସ ଉଡ଼େଇ ଦବ, ମତେ କେବେ ବି ଛାଡ଼ିବନି। ୟାର ହୋସ ଆସିବା ପୂର୍ବରୁ ଆକୁ ଏ ଦୁନିଆ ଛାଡ଼ି ଯିବାକୁ ହବ, ବୁଝିଲ? ଆମେ ସମସ୍ତେ ମିଶି ୟାକୁ ମାରିବାକୁ ହବ।
କ'ଣ କହିଲେ ଆପଣ? ଭବାନୀ ଦେବୀ ପୁଅକୁ ମାରିବେ?
ହଁ, ମୁଁ ନୁହଁ, ଆମେ ସମସ୍ତେ ମାରିବା। ଆଉ ଏମିତି ମାରିବା ଯେମିତି କେହି କିଛି ଜାଣିପାରିବେନି, ବୁଝିଲ?
କିନ୍ତୁ ସାର୍, ସେ ପରୀକ୍ଷା ପେପର ଲିକ୍ ହେବା ଘଟଣା ପଛରେ ଭବାନୀ ଦେବୀ ତ ଆପଣଙ୍କ ସହିତ ସାମିଲ ଅଛନ୍ତି। ତାଙ୍କରି କହିବା ଅନୁସାରେ ତ ଆପଣ ସେ କାମ କରିଥିଲେ।
ଆରେ ସେ କଥା ଇଏ ଜାଣିନି ନା। ଭବାନୀ ଦେବୀର ପିଏ କହୁଥିଲି ଇଏ ଆର ସ୍ତ୍ରୀ ପାଇଁ କିଛି ବି କରିପାରେ, କିନ୍ତୁ ଏବେ ବିଷ୍ଣୁ ମତେ ଏଠି ଦେଖି ସାରିଛି, ଆଉ ମୁଁ ଲେଖିଥିବା ସେ ଆର୍ଟିକଲ ବି ପଢି ସାରିଛି ଯୋଉଟା ମିଡିଆରେ ସ୍ପ୍ରେଡ ହେଇଥିଲା, ଆଉ ଏଠି ରଖିଥିବା ଟଙ୍କା ବି ସେ ଦେଖି ସାରିଛି। ତାମାନେ ଏବେ ଏ ସିଓର ହେଇସାରିଛି ସେ ପେପର ଲିକ୍ କଥାଟା ମୁଁ ହିଁ ମିଡିଆରେ ଦେଇଥିଲି ବୋଲି। ୟାର ହୋସକୁ ଆସିବା କି ବଞ୍ଚି ରହିବା ମୋ ପାଇଁ ମରିବା ସହ ସମାନ। ସେଥିପାଇଁ ୟାକୁ ଆମକୁ ମାରିବାକୁ ହବ। ତା ଛଡ଼ା ୟାକୁ ମାରିଦେଲେ ଭବାନୀ ଦେବୀ ଜାଣିବେ କେମିତି?
କିନ୍ତୁ ସାର୍, ଆପଣ ଆକୁ କେମିତି ମାରିବେ ଆଗ ସେ କଥା ଭାବନ୍ତୁ।
ସେ କଥା ମୁଁ ଆଗରୁ ଭାବି ସାରିଛି।
ବିଷ୍ଣୁ ସବୁବେଳେ ଏଇଠିକି ଆସିଥାନ୍ତି ଯେତେବେଳେ ତାଙ୍କ ମନ ଭଲ ନଥାଏ, ଆଉ ଯେତେବେଳେ ସେ ନିଜକୁ ଏକା ମନେ କରନ୍ତି। ଆଜି ବି ହୁଏତ ସେ ଏଠିକି ଆସିଥାଇ ପାରନ୍ତି। ବିଷ୍ଣୁ, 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 ବିଷ୍ଣୁ,
ଯାଏ ସମୟ ରହିଯା ତୁ ଟିକେ, କାହିଁକି ଏ ଜୀବନ ଜାଳୁଛି ଆଜି ମତେ, ବୁଝିପାରୁନି ମୁଁ କାହିଁ ଏ ବିଧାତାର ଖେଳରେ ହଜିଗଲା ସବୁ ଆଜି ଲୁହର ଧାରେ। ଏ ଜୀବନ ତୋ ପାଇଁ ରେ ସାଥୀ, ତୁ ଦୁନିଆ, ଏ ପ୍ରେମ ତୋ ପାଇଁ ରେ କିଛି ନାହିଁ ତୋ ବିନା। ମନେ ଅଛି ସେଦିନ ପାଖେ ଆସି ମୋର ମିଠା ମିଠା କଥାରେ ମନ ନେଲୁ ମୋର, ସେ ପ୍ରଥମ ଦେଖା ଆଉ ମାନ
ବିଷ୍ଣୁ, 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 ବିଷ୍ଣୁ।
ଏ ବିଧାତାର ଖେଳରେ ହଜିଗଲା ସବୁ ଆଜି ଲୁହର ଧାରେ। ଏ ଜୀବନ ତୋ ପାଇଁ ରେ ସାଥୀ, ତୁ ଦୁନିଆ, ଏ ପ୍ରେମ ତୋ ପାଇଁ ରେ କିଛି ନାହିଁ ତୋ ବିନା।
ଆଉ ତମର ବି ଗୋଟେ କଥା ମନେ ରଖିବା ଉଚିତ, ଏଯାଏ ମୁଁ ତମ ସ୍ତ୍ରୀ ନୁହେଁ, କେବଳ ଜଣେ ବନ୍ଧୁ। ତେଣୁ ମୁଁ ଯେ ତମ ପାଇଁ ସାବିତ୍ରୀ ବ୍ରତ କରିବି, ସେଇଟା ତମେ ଏବେଠୁ ତମ ମନରୁ କାଢ଼ିଦିଅ।
ଆମେ ହୋଟେଲ ଆଖପାଖ ଗାଁ ଚାରିଆଡ଼େ ଖୋଜିଲୁ, ବିଷ୍ଣୁ କୋଉଠି ବି ନାହାନ୍ତି।
ମୁଁ ବି ସେ ସବୁ ଜାଗାରେ ବୁଲିକି ଖୋଜିଲି ଯୋଉଠିକି ବିଷ୍ଣୁ ପ୍ରାୟ ଟାଇମ୍ ଯିବା ଆସିବା କରନ୍ତି, କିନ୍ତୁ ତାଙ୍କୁ କୋଉଠି ବି ପାଇଲିନି।
ବିଷ୍ଣୁ ଏବେ କୋଉଠି ଥିବ? ସତରେ ଆଉ ସେ କିଛି ପ୍ରୋବ୍ଲେମରେ ପଡ଼ିନି ତ? ଆସିକି ସନ୍ଧ୍ୟା ହେଲାଣି। ବିଷ୍ଣୁ ଆଜି ଉପାସ କରିଛି, ଦିନ ସାରା ସେ କିଛି ବି ଖାଇନି ଏଇ ପ୍ରିୟା ପାଇଁ। ପୁଅ ମୋର କୋଉଠି ଥିବ ଏକଥା ଭାବିକି ମତେ ଏବେ ବହୁତ ବ୍ୟସ୍ତ ଲାଗୁଛି। ଆଉ ଏସବୁ ପାଇଁ ଦାୟୀ ହଉଛି ଏଇ ପ୍ରିୟା। ତୁ ଯଦି ସାବିତ୍ରୀ ବ୍ରତ କରିବା ପାଇଁ ମନା ନ କରିଥାନ୍ତୁ, ତାହେଲେ ବିଷ୍ଣୁ ଘର ଛାଡ଼ିକି କେବେ ବି ଯାଇନଥାନ୍ତା।
ଭବାନୀ, ଏବେ ଏସବୁ ବିଷୟ ପାଇଁ ତମେ ପ୍ରିୟାକୁ ଦାୟୀ କରିବା ସମୟ ନୁହଁ। ବିଷ୍ଣୁ ଯୁଆଡ଼େ ବି ଗଲା, ସିଏ ତ ତା ଇଚ୍ଛାରେ ଯାଇଛି ନା। ପ୍ରିୟା ତ ତା ବିଷୟରେ କିଛି ବି ଜାଣିନି। ତମେ ତେଣୁ ପ୍ରିୟାକୁ ଏସବୁ କହୁଛ କ'ଣ ପାଇଁ? ତାକୁ ଦୋଷ ଦେବା କ'ଣ ଦରକାର?
ଦୋଷ ଦେବା ଦରକାର ଅଛି, କାହିଁକିନା ଏସବୁ ହେଇଛି କେବଳ ୟାରି ପାଇଁ। କାହିଁକିନା ୟାରି ପାଇଁ ହିଁ ବିଷ୍ଣୁ ଘର ଛାଡ଼ି କୁଆଡ଼େ ଚାଲି ଯାଇଛି। ମୋ ପୁଅର ଯଦି ଏତିକି ଟିକେ କ'ଣ ହେଇଯାଏ ନା, ମୁଁ ତତେ କେବେ ବି ଛାଡ଼ିବିନି ପ୍ରିୟା। ଏସବୁ।
ଆଜି ଯାହା ବି ହେଇଛି ସେସବୁ ପାଇଁ ଦାୟୀ ହଉଛୁ ତୁ, କେବଳ ତୁ।
ସକାଳୁ ବିଷ୍ଣୁଙ୍କ ପାଇଁ ମୁଁ ଦୁଶ୍ଚିନ୍ତାରେ ଅଛି। ମତେ ଅଣନିଶ୍ୱାସୀ ହେଲା ଭଳିଆ ଲାଗୁଛି। ମନେ ହେଉଛି ଯେମିତି ସେ କୋଉଠି କିଛି ବିପଦରେ ପଡ଼ିଥାଇ ପାରନ୍ତି। ଆଉ ଯଦି ମୁଁ ଏଇଟା ଅନୁଭବ କରିପାରୁଛି, ତାହେଲେ ବିଷ୍ଣୁଙ୍କୁ ବିପଦରୁ ଉଦ୍ଧାର କରିବି ମୁଁ। କେହି କିଛି ବି ଚିନ୍ତା କରିବା ଦରକାର ନାହିଁ। ବିଷ୍ଣୁ ଯଦି କୋଉ ବିପଦରେ ପଡ଼ିଛନ୍ତି, ତାହେଲେ ତାଙ୍କୁ ମୁଁ ଘରକୁ ଫେରେଇ ଆଣିବି। ତାଙ୍କର କିଛି ବି ହେବାକୁ ଦେବି, କିଛି ବି ନୁହଁ।
ସାର୍, ଆମେ ପାହାଡ଼ ମୁଣ୍ଡି ଆଡ଼କୁ କାହିଁକି ଯାଉଛନ୍ତି?
ବିଷ୍ଣୁ ପାହାଡ଼ ସିଂଙ୍କୁ ସବୁଦିନ ପାଇଁ, କିନ୍ତୁ ତା ଲାଶ କାହାକୁ ମିଳିଲେ ତ? ସେ ପାହାଡ଼ ତଳୁ ଆଜି ଯାଏଁ କାହାର ବି ଲାଶ ମିଳିନି। ଆଉ ପାହାଡ଼ ତଳେ ଥିବା ଜଙ୍ଗଲରେ କେବଳ ମରିଥିବା ଲୋକମାନଙ୍କ ହାଡ଼ ମିଳିଛି, କେବଳ ହାଡ଼। ସେଥିପାଇଁ ବିଷ୍ଣୁ ପାହାଡ଼ ସିଂ ମରିଗଲା କି ଆଉ କୁଆଡ଼େ ଗାୟବ ହେଇଗଲା ସେ କଥା କେହି ବି ଜାଣିପାରିବେନି।
ଶୁଣିଲେ ତ ଆଣ୍ଟି, ଏ ପ୍ରିୟା କେତେ ବଡ଼ ବଡ଼ ଭାଷଣ ଦଉଛି। ସେପଟେ ବିଷ୍ଣୁଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି। ବିଷ୍ଣୁ କୋଉଠି ଅଛନ୍ତି, କ'ଣ କରୁଛନ୍ତି, ଏଯାଏ କିଛି ବି ଖବର ମିଳୁନି। ସେଥିପାଇଁ ଏଠି ଠିଆ ହେଇ ଭାଷଣ ନ ଦେଇ ଆମକୁ ବିଷ୍ଣୁକୁ ଖୋଜିବା ଦରକାର। ଆଣ୍ଟି, ଆପଣ ମୋ କଥା ଶୁଣନ୍ତୁ। ଏ ପ୍ରିୟା କଥାରେ ନା ଆପଣ ଜମା ବି ଭାସି ଯାଆନ୍ତୁନି, ଆଉ ୟା ପରେ ଜମା ବି ଭରସା କରନ୍ତୁନି। ସିଏ କ'ଣ ଏଗୁଡ଼ା ସବୁ ଶୁଣିବ? ନାଇଁ। ଆଉ ମୁଁ ଭାବୁଛି ଆମକୁ ଇମିଡ଼ିଏଟ୍ ଯାଇ ପୋଲିସରେ ଇନଫର୍ମ କରିବା ଦରକାର। ଆପଣ ଚାଲିଲେ ଆଣ୍ଟି, ଜଲ୍ଦି ଚାଲନ୍ତୁ।
ତୁ ଠିକ କହିଛୁ ନେତ୍ରା। ଯିଏ ମୋ ପୁଅ ମନରେ ଏତେ କଷ୍ଟ ଦେଇଛି, ଯାହା ପାଇଁ ମୋ ପୁଅ ଘର ଛାଡ଼ିକି ଚାଲି ଯାଇଛି, ତା ଉପରେ ମୋର ଜମା ବି ଭରସା ନାହିଁ। ଚାଲ।
ଆଜ୍ଞା ଆଣ୍ଟି।
ସତରେ ମୋତେ ତ ବହୁତ ଡର ଲାଗୁଛି।
ମା, ତୁ ତ ମତେ ସବୁବେଳେ ଏମିତି ପରିସ୍ଥିତିକୁ ସାହସର ସହିତ ସାମ୍ନା କରିବା ଶିଖେଇଛୁ। ତେଣୁ ତୁ ଯଦି ଏମିତି ଡରିଯିବୁ ତାହେଲେ କେମିତି ହବ?
ମୁଁ ଭାବୁଛି ଆମେ ଅଲଗା ଅଲଗା ଜାଗାରେ ଖୋଜାଖୋଜି କରିବା ଦରକାର। ସମୁଦୁଣୀ, ଆପଣ ସମସ୍ତେ ଏ ପାଖାପାଖି ବିଷ୍ଣୁଙ୍କୁ ଖୋଜାଖୋଜି କରନ୍ତୁ। ମୋର ଆଉ ସାହିଲର ଏ ପାଖ ଗାଁକୁ ଯାଉଛୁ। ହେଇପାରେ ବିଷ୍ଣୁ ତାର କୋଉ ସାଙ୍ଗସାଥିମାନଙ୍କ ସହିତ ପାର୍ଟି କରିବା ପାଇଁ ରହିଯାଇଥିବ।
ହଁ ବାପା, ଆପଣ ଠିକ୍ କହିଛନ୍ତି। ମେ ବି ଏମିତି ବି ହେଇପାରେ। ସୋ ମୁଁ କହୁଛି ଟାଇମ୍ ୱେଷ୍ଟ କରିବାନି, ଚାଲନ୍ତୁ ଜଲ୍ଦି ବାହାରିଯିବା।
ଚାଲ।
ପ୍ରିୟା, ତୁ କ'ଣ ଭାବୁଛୁ? ଏବେ ତୁ କ'ଣ କରିବୁ?
ମୁଁ ବିଷ୍ଣୁଙ୍କୁ ଏକୁଟିଆ ଯାଇ ଖୋଜିବି। ବାବାଙ୍କ କହିବା ଅନୁସାରେ ତମମାନେ ଯାଇ ଆଖପାଖରେ ତାଙ୍କୁ ଖୋଜ। ମୋର ବିଶ୍ୱାସ ଅଛି ବିଷ୍ଣୁଙ୍କର କିଛି ବି ହବ, ଆଉ ମୁଁ ମୋର ସେଇ ବିଶ୍ୱାସକୁ ନେଇ ବିଷ୍ଣୁଙ୍କୁ ଏକୁଟିଆ ଖୋଜିବାକୁ ଯିବି। ତେବେ ହଁ, ଆଜି ଯଦି ମୋର ସେ ବିଶ୍ୱାସ ଭାଙ୍ଗିଯାଏ ତାହେଲେ ୟା ପରେ କୌଣସି ମନ୍ଦିରର ଦ୍ୱାର ମୁଁ କେବେ ବି ମାଡ଼ିବିନି।
ପ୍ରିୟା, ତୁ ଏ କ'ଣ କହୁଛୁ?
ହଁ ମା, ମୁଁ ସତ କହୁଛି। ଆଜି କିନ୍ତୁ ଏ ଅସମୟରେ ସିଏ ଆମକୁ ସାହାଯ୍ୟ କରିବାର ସମୟ ଆସିଛି। ଆମ ପ୍ରାର୍ଥନାର ଫଳ ସିଏ ତ ଆମକୁ ଦେବେ ନା। ସାରା ଦିନ ଉପବାସ କରି ଯିଏ ନିଷ୍ଠାର ସହିତ ମୋ ଭଳି ସାବିତ୍ରୀ ବ୍ରତ କରିଛନ୍ତି, ଠାକୁରଙ୍କୁ ପୂଜା ଆରାଧନା କରିଛନ୍ତି, ତାଙ୍କ ପାଖରେ ଯେତେ ସବୁ ଦୁଃଖ ଆଉ ବିପଦ ରହିଛି ତାକୁ ସବୁ ଆଡ଼େଇ ଦେଇ ତାଙ୍କ ହାତରେ ଖୁସି ଅଜାଡ଼ି ଦେବାର ଦାୟିତ୍ୱ କାହାର? ସେଇ ଠାକୁରଙ୍କର ନା। ଯଦି ଭଗବାନ ସତ, ତାଙ୍କ ପ୍ରତି ମୋ ବିଶ୍ୱାସ ସତ, ତାହେଲେ ଏ କଥା କେବେ ବି ମିଛ ହବନି। ମୁଁ ଏବେ ଏଠୁ ଯାଉଛି, କିନ୍ତୁ ୟା ପରେ ମୁଁ ଆଉ ଏଠିକି ଆସିବି କି ନାହିଁ ସେଇଟା ତମେ ଡିସାଇଡ୍ କରିବ।
ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି, କେବେ ଉଡୁଥିବା ପକ୍ଷୀ କେବେ କଟା ଗୋଡ଼ି। ଚାଲିବା ସରେ ନା ଏଠି ସରେ ନାହିଁ ବାଟ, ସରେ ନାହିଁ ଦୁଃଖ ସୁଖ କାଠ ଘୋଡ଼ା ନାଟ। ବୟସ ଯାହାର ଏଠି ଯାହା ପାଉଣା, କେବେ ହସ ମିଳେ ପୁଣି କେବେ ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ।
ବିଷ୍ଣୁଙ୍କର କିଛି ବି ହବନି, କିଛି ବି ହବନି ତାଙ୍କର। ମୁଁ ତାଙ୍କର କିଛି ବି ହବାକୁ ଦେବି। ମତେ ଏମିତି କାହିଁକି ଲାଗୁଛି? ଆଗରୁ ତ ମତେ ଅସ୍ଥିର ଲାଗୁଥିଲା, ଏବେ ଲାଗୁଛି ଯେମିତି ବିଷ୍ଣୁ ଏଇଠି କୋଉଠି ଅଛନ୍ତି। ଏଇଟା ଆଉ କିଛି ସଂକେତ ନୁହଁ ତ? ମୁଁ ଏଠୁ ଆଉ ଆଗକୁ ନ ଯାଇ ଏଇଠି ରହିଯିବା ଉଚିତ, ଆଉ ଏଇଠି ରହି ବିଷ୍ଣୁଙ୍କୁ ଖୋଜିବା ଉଚିତ।
ଆରେ ଜଲ୍ଦି ଜଲ୍ଦି ଚେକ୍ କର, ଦେଖ କାହାର କ'ଣ ହେଲା। କି ଆମକୁ ଦେଖିବା ଆଗରୁ ଆମକୁ ଆମ କାମ ସାରିବାକୁ ହବ। ଚେକ୍ କର ଶୀଘ୍ର।
ଆରେ ଏଇଟା ତ ବିଷ୍ଣୁଙ୍କ ଗାଡ଼ି।